Welcome back to Susmita Lifestyle YouTube channel. ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆକ୍ଚୁଆଲି ଆମେ ବର୍ତ୍ତମାନ ବାହାରିଛୁ କୁଆଡ଼େ, ଏବେ କହିବିନି, ପହଞ୍ଚିଲା ପରେ ଆପଣମାନେ ଜାଣିବେ ଆମେ କୁଆଡ଼େ ଯାଉଛୁ। ଅଲରେଡ଼ି ଥମ୍ବନେଲ୍ ଟାଇଟଲ୍ ଦେଖିକି ଆପଣମାନେ ଜାଣିସାରିବେଣି, ହେଲେ ବି ମୁଁ କହିବିନି, ମୁଁ ପହଞ୍ଚିଲା ପରେ କହିବି। ଦେଖନ୍ତୁ, ମୁଁ ଭିଡ଼ିଓ କରୁଛି, ମୋ ଚଷମାରେ ଦେଖାଯାଉଛି ମୁଁ ଡବଲ୍। କାଢ଼ିଦି କାଢ଼ିଦି। ଆକ୍ଚୁଆଲି ଆମକୁ ସକାଳୁ ଯିବାର ଥିଲା। ସକାଳୁ ଦୁଇ ଭଉଣୀ ଯିବୁ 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 ଏମିତି ହେଇ ହେଇ ଏଇଠି 12ଟା 12:30 ହେଇଗଲାଣି। ବର୍ତ୍ତମାନ ସୁଦ୍ଧା ଆମେ ଘରୁ ବାହାରିନୁ। ଚାଲ ଦେଖିବା କେତେବେଳେ କ'ଣ ପହଞ୍ଚୁଛି, ଆଜି କୁଆଡ଼େ ଯାଉଛି କ'ଣ ନାହିଁ। ଆପଣମାନଙ୍କ ସାଙ୍ଗରେ ଭିଡ଼ିଓଟି ପୁରା ସେୟାର କରିବି, ତ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରନ୍ତୁନି। ଭିଡ଼ିଓଟାକୁ ଏମିତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ ତାହେଲେ କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ହେଉଛି ନେଲୁ ସେ ଆର ଷ୍ଟଲ୍ଟା ନେଲୁ, ସେ ଜିନ୍ସଟା ପୁରେଇ ଦଉନୁ। ମୁଁ ଏଇ ତ ଗୋଟେ ପିନ୍ଧିକି ଗଲି।
ମୁଁ ଏଇ ଗୋଟେ ତୁ ଗୋଟେ କିଣିବୁ।
କିଣିବି। ଦାଦା ଫୋନ୍ କଲେଣି। ବର୍ତ୍ତମାନ ଆମେ ବାହାରିଲୁ ଜଷ୍ଟ ଘରୁ। ଦେଖ ପରିସ୍ଥିତି ମୋର। ପାଇଲୁ ବାବୁ? ଲୋ, ସେ ନେଇକି ଯାଇଛନ୍ତି କି? ଗାଡ଼ି ଟିକେ ବର୍ଷାରେ ଭିଜିକି ଅଳିଆ ହେଇଯାଇଛି। ଭାବୁଥିଲି ଆଜି ଧୋଇବି ବୋଲି, କିନ୍ତୁ ଧୋଇ ପାଇଲିନି। ଟିକେ ସଫାସଫି ପୋଛାପୋଛି କରିଦେବା, ଡିକିରେ ଟିକେ ରଖିଦେବା। ହଉ, ମୁଁ କାମ ସାରେ।
ଯାଉଛି ଆଜି ବିଦାୟ ରଜ। ସେ କପଡ଼ାଟା ବୋଉ ଆଣିନି, ମୁଁ ଜାଣିନି।
ଆମ ଛୁଆ ଗୁଡ଼ାକ ପଇସା ପାଇଁ ପଇସା ପାଇକି କହୁଛନ୍ତି କିଏ ସୁନ୍ଦର, କିଏ ସୁନ୍ଦର ଆଉ ବାସ୍, ସିଏ ସୁନ୍ଦର ନୁହଁ।
ପଇସା ଅଧିକ କିଏ ଦେଇଛି? ତାହେଲେ ସୁନ୍ଦର କିଏ? ନା।
କଣ ଭିଡ଼ିଓ କାହିଁ କରୁଛୁ?
ଏମିତିଆ ଭଉଣୀ ଜୀବନରେ ଥିଲେ ମିଳନ୍ତି, ଭାଗ୍ୟରେ ଥିଲେ ମିଳନ୍ତି ସତରେ। ମୁହଁ ଟିକେ ଦେଖ ଦେଖ, ବାନ୍ଧି ପାରୁନୁ କି ବେ? ଆଉ ମୁହଁ ଦେଖ, ମୁହଁ। ଫୋନ୍ ଆସିଲା ନା କଣ? ଚାଲୁ ପଚାରିବା।
ସେଇଠି ରୀତିକା ଦେଖିବୁ, ରୀତିକା ରୂପ। କୁଆ କୁକୁର ନାହାନ୍ତି ଯାଇକି, ଏ କୁଆ କୁକୁର ନାହାନ୍ତି କହିଲା।
ତ ଜଷ୍ଟ ମୁଁ ଆସିକି ପହଞ୍ଚିଲି କେଉଁଠି? ମୋ ମାମୁଁ ଘରେ। ଆକ୍ଚୁଆଲି ମୁଁ ଆପଣମାନଙ୍କୁ କହିଥିଲି କି ମୁଁ କେଉଁଠିକି ଯାଉଛି କହିବିନି, ପହଞ୍ଚିଲା ପରେ କହିବି। ତ ଦେଖନ୍ତୁ, ମୋର ଏଇଠୁ ତ ପଳେଇଲାଣି, ଆଉ ଏଇଠୁ ଏତିକି ଅଛି, ଏତିକି ବି ପଳେଇଲେ ମୁଁ ଖୁସି ହୁଅନ୍ତି, ବହୁତ ଖୁସି ହୁଅନ୍ତି। ଆଉ ହିଲୋ ହେଲୋ, ମୋ ବ୍ଲୁଟୁଥ୍ ଗଲା। ଆକ୍ଚୁଆଲି ଦୁଇଟା ଚୁଲି, ତିନିଟା ଚୁଲି। ଆଉ ଜଷ୍ଟ ଆମେ ଆସିକି ପହଞ୍ଚିଲୁ ବାଲେଶ୍ୱରରେ ମାମୁଁ ଘରେ। କ'ଣ ଚକୋଲେଟ୍ ମୋତେ ଦେ, ତୋ ପାଇଁ ଆଣିନଥିଲି, ମୋ ପାଇଁ ଆଣିଥିଲି। ଏ ଦେଖେ, ଚଳିବ, ମୁଁ ଖାଇଦେବି, ଖାଇଦେମି, ସବୁ ଖାଇଦେମି, ଛିନଛତ୍ର କରିଦେମି ଖାଇକି।
ହଉ, ପଳେଇ ଆସ।
ହଉ, ଆମେ ଟିକେ ଫ୍ରେଶ୍ ହେଇଯାଉ। ଫ୍ରେଶ୍ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ଆଜି କୁଆଡ଼େ ଯିବା, କ'ଣ କରିବା, କ'ଣ ମଜାମସ୍ତି ହେଉଛି, ସବୁ କିଛି।
ଖାଇକି କୁଆଡ଼େ ଯିବା?
ଏଇ ସେମିତି କହିବୁ, ଏବେ ଘରକୁ ଫେରିକି ପଳେଇବି।
କହିଲା କୁଆଡ଼େ ଯିବା, ବର୍ଷା ହଉଛି।
ବହୁତ ତା ପାଇଁ ମୋର ବହୁତ ମନ ଦୁଃଖ ହେଉଛି, ଏଇଠୁ ଏତିକି ମୋର ପଳେଇଲାଣି।
ବର୍ଷା ହଉଛି, ସପଟା ପକେଇ ଦଉଛି, ତକିଆ କନ୍ଥା ଦେଇ ଦଉଛି, ଘୋଡି ଗାଡେଇକି ଦି ଭଳି ଶୁଆ, ଯିବା ବୁଲିବାକୁ।
ହଉ, ରହିଲି।
ରିଙ୍କି କାଇଁ?
ଖାଇସାରେ ଫ୍ରେଶ୍ ହେଇକି।
ରିଙ୍କି କାଇଁ?
ବର୍ତ୍ତମାନ ଟିକେ ବେ ବଡ଼ ମାଇଁ ନାହାନ୍ତି କି? ହେଇବା ବଡ଼ ମାଇଁ, ହେଇବା ବଡ଼ ମାଇଁ, ହେଇ ପଡ଼ିଛି, ପଡ଼ିଛନ୍ତି। ହଁ, ଦେଲେ ଗିଳିବା ଆଉ। ଓହୋ ବାବୁ,
4ଟା ଉଠେ।
ହଉ ହଉ।
ଭଲ ଲାଗୁନି ନା ଟପଟା?
ଆମେ କାହିଁ ପାଲଟିବା, ଆମେ ବା ଯିବା।
ଏଇରକ ଆଣିଥିଲା, ଏଇରକ ଆଣିଥିଲା, ବଢିଆ।
ନୀଳଗିରି ରଥ ମେଳା ବୁଲିବୁ।
କନ୍ଥା ବିଛେଇ ଦଉଛି।
ଆମେ ମେଳା ବୁଲିବୁ ଆଜି।
ମେସେଜଟା ପଡିଥିଲା ଦେଖିଲି।
କିନ୍ତୁ ଆମେ ଆସିକି ପହଞ୍ଚୁ ପହଞ୍ଚୁ ମାଇଁ ପରସି ଦେଇଛନ୍ତି ଆମ ପାଇଁ ଖାଇବା। ଏଠି ଭାତ, ଏଇଟା ପୋଇ ଆଳୁ ତରକାରୀ, ସେଟା ମାଛ, ଏଇଟା ସଜନା ଆଳୁ। କୋଉଟା? ଏଇଟା ଆମ୍ବୁଲ ଖଟା।
ଆମ୍ବୁଲ ଖଟା, ତା ଝୋଳ ଗୁଡାକ।
ନା ମ, ସେଇଟା।
ହେଲା, ଆମ୍ବୁଲ ଖଟା ହାତ ପାଟିରେ ମାରୁନୁ, ଟାଙ୍କିରେ ମାରୁନୁ।
ହଁ, ସେ ଯାହା ହେଇଥିବ ଖାଇଲେ ଜଣା ପଡ଼ିବ। ଏଇଟା ସଜନା ଶାଗ, ଏଠି ଡାଲମା, ଏଠି ଆଳୁ ଚଟଣି।
ଆଳୁ ଚଟଣି କାହିଁକି?
ଆଳୁ ଚଟଣି ଦେଖ, ଭାଗ କରିକି ମାଇଁ ଦେଇଛନ୍ତି।
ହଁ ବା, କହୁଥିଲା କାଳେ ଖବର। ସେଠୁ ବୋଉ କହିଲା, ନା ନା, ଗାଡ଼ି ଯିବି। ଆସିଲା ବେଳକୁ ଦିଟା ଆକ୍ସିଡେଣ୍ଟ ଦେଖୁ ଯାଇଛି।
ଗାଡ଼ି ଆଇଛି। କବାଟ ଆସୁଛି।
ଦଉନୁ ନା ଦଉନୁ।
ଅନାନି, ସବୁ ଏଇଠି ହଉଛି।
ମୁଁ ଆଉଛି, ଆଉ ଟିକେ ଦେବେ।
ଅନା ଅନା ଅନା।
ଭିଡ଼ିଓ କରିଦେବୁ ଆଉ ଥରେ।
ତ ଆମେ ବର୍ତ୍ତମାନ ଖାଇ ପିଇ ଦେଇକି ବାହାରିଲୁ ନୀଳଗିରି ବୁଲିବା ପାଇଁ। ଆଉ ମୋ ହେୟାର ଷ୍ଟାଇଲ୍ ପୁରା ଆଉ ଦେଖନ୍ତୁ, ଏଠି ମାଉସୀ ମା ମନ୍ଦିର ପାଖରେ ତିନିଟା ରଥ ବଡ଼ ମାନେ ଥୁଆ ହେଇଛି। ଆଉ କଣ କଣ ଆମେ
ବହୁତ ଖରାପ ପରିସ୍ଥିତି, ପାଣି ହିଁ ପାଣି। ଏ ବହୁତ ରାଗିକି ଅଛନ୍ତି ଭାଇ, ଛେଚିଦେବେ।
ଝିଅର କି ସଉକ ପଡ଼ିଲା କେଜାଣି, ଚାଲି ଆସିଛି ପାଣି କାଦୁଅରେ ରଥ ଦେଖିବାକୁ। ପ୍ରଭୁ, ନଷ୍ଟ। ଏଇଟା।
ମତେ କିଏ ଡାକୁଛି ଇଆଡ଼େ ଇଆଡ଼େ ଇଆଡ଼େ।
ବେକ କଟିବ ନା ଏଇଟାର? କଣ ନବୁ କହ?
ହରେକ ମାଲ 20 ଟଙ୍କା। ଭାବିଛି ଏଇ ଦୋକାନରୁ ସବୁ କିଛି ନେଇଯିବି। ନା ଲୋ ମା, ମୁଁ କ'ଣ ଘରେ ପିନ୍ଧିକି ଶୋଇବି ନା ଚଷମା? ଶଳା ପାଣି କାଦୁଅରେ ପୁରେଇକି ପରିସ୍ଥିତି କିଛି ଏମିତି କରିଛି ଶଳା।
ଭଲ ଲାଗୁଛି।
ହଁ ମା, ହିରୋଇନ ଦେଇ ମୋର କ'ଣ ଅଛି? ଏ ଭାଇ, କୋଉଠି ଥଲ ମ ଲାଇଟ୍ ଆଗରୁ।
ମୁଁ ଏଇଥିପାଇଁ ଭିଡ଼ିଓ କରେନି, ଥରେ କରିବୁ 10 ଥର କହିବ କର।
ହୁଁ।
ହଁ, ଦେବେନି ବା, ମୁଁ ଜାଣିଛି ପଇସା ନାହିଁ ଆଗରୁ।
ପଇସା ରହିଲେ ବି ନେବେ।
ନା, ଆସିବ କୋଉଠୁ? ଆସିବ କୋଉଠୁ ପଇସା?
ପଇସା ରହିଲେ ବି ଦେବେନି।
ଥିଲେ ସିନା ମାରିପାରିବେ। ନାଇଁ।
ଚାରିଟା ଦୋକାନ ଘୁରିବେ, ଚାରିଟା ଫଟୋ ମାରିଲେ ବାସ୍ ଚାରିଟା ହେଇଯାଇଛି।
5 ଟଙ୍କିଆ ହରେକ ମାଲ କାହିଁ ମୁଁ କାହିଁ ପାଉନାହିଁ। ସେଇଟା ଯଦି ପାଆନ୍ତି ଏଇଠି ବସି।
ସେଇଟା 5 ଟଙ୍କିଆ।
ହେଇ ହେଇ, ସେଠି 5 ଟଙ୍କିଆ ଅଛି। ଚାଲ ଚାଲ ଚାଲ, ଏଠି କ'ଣ ହବ ମୋର? 30 ଟଙ୍କା ଦେଇକି କ'ଣ ନେବି?
ପାଣି ଛଙ୍କା ଜାଲି 30 ଟଙ୍କା, ମଲ୍ଲି ଗଜରା ମାତ୍ର 30 ଟଙ୍କା। ଆସନ୍ତୁ, ପିଲାଙ୍କର ବହି, ABCD ବହି ଏବଂ 1 2 3 4 ବହି ମାତ୍ର 30 ଟଙ୍କାରେ ଦିଆଯାଉଛି, ନେଇଯାଆନ୍ତୁ। ବିକ୍ରି ପରେ ଫେରସ୍ତ ନାହିଁ। ଆସନ୍ତୁ ଆଜ୍ଞା, ଆଉ ଡେରି ନ କରି। ଆପଣଙ୍କ ମେଳାରେ ଖୋଲି ଯାଇଛି, ଆପଣଙ୍କ ଅଞ୍ଚଳରେ ଖୋଲି ଯାଇଛି ମା ମଙ୍ଗଳା ଭେରାଇଟି ହରେକ ମାଲ ଦୋକାନ। ଆଉ ଚିନ୍ତା ଭାବନା ନ କରି ଶୀଘ୍ର ଶୀଘ୍ର।
সব ধরতে কিসের গো?
ପୁରାପୁରି ଫ୍ରି। ଗୋଟିଏ ବଟର ସ୍କଚ୍ କୋନ୍ ମାତ୍ର 40 ଟଙ୍କା ଦେଇ କିଣନ୍ତୁ ଏବଂ ଏହା ସହିତ ଆଉ ଗୋଟିଏ ବଟର ସ୍କଚ୍ କୋନ୍ ପୁରାପୁରି ଫ୍ରିରେ ନେଇଯାଆନ୍ତୁ। ଗୋଟିଏ ଚକୋଲେଟ କୋନ୍ ମାତ୍ର 40 ଟଙ୍କା, ଏହା ସହିତ ଆଉ ଗୋଟିଏ ଚକୋଲେଟ କୋନ୍ ପୁରାପୁରି ଫ୍ରି। ଗୋଟିଏ କେଶର କୁଲଫି ମାତ୍ର 30 ଟଙ୍କା, ଏହା ସହିତ ଆଉ ଗୋଟିଏ କେଶର କୁଲଫି ପୁରାପୁରି ଫ୍ରି। ଗୋଟିଏ
ଏଟା 180 ଟଙ୍କା আর এটা ଅଛି 150 ଟଙ୍କା। ନିଅ, ଟିକେ କମ୍ କରିଦିଅ, ନିଅ, କରିପାରିବ, ନିଅ।
ଇଏ ବାଲା। ମତେ ଗୋଟେ ହିଲ୍ କିଣିଦିଅ। ଏଇ ଗୋଟେ ହିଲ୍ କିଣି ନେମି।
କଣ ହଉଛି କିଛି ଦେଖ।
ଗୋଟେ ହିଲ୍ ନେମି। ଏଇ ମତେ ଦେଇଦେ, ବଡ଼ ଦେଇଦବ। କ'ଣ ଭାବୁଛ?
ଆଜ୍ଞା, ଆପଣଙ୍କ ପାଇଁ ସିଗାରେଟ, ପାନ, ବିଡ଼ି ସବୁ ନେଇକି ଆସିଥିଲି।